महातेजाय धीमहि तन्नो सूर्यः प्रचोदयात्।
ଶିଳ୍ପୀ ଲେଖିଗଲା କବିତା, ଶିଳ୍ପୀ ଲେଖିଗଲା କବିତା।
ଶିଳ୍ପୀ ଲେଖିଗଲା କବିତା, ଶିଳ୍ପୀ ଲେଖିଗଲା କବିତା।
ଚାହିଁବେ କଣେଇ କଥାରେ କଥାରେ ଦେବେ ସେ ହସି। ଅଳ୍ପ ଲାଜେଇ ଚାହିଁବେ କଣେଇ କଥାରେ କଥାରେ ଦେବେ ସେ ହସି। ତାଙ୍କରି ପ୍ରେମରେ ଥରେ ପଡ଼ିଗଲେ ଫାଇନାଲ ପଏଜନ ପିଇବ, ନହେଲେ ବେକରେ ଦବ ରସି।
ଯୋଉ ପୁଅ ତା ବାପାକୁ ଦିନେ ଖୋଜେନା, ପ୍ରେମିକାକୁ କହେ ଜୀବନ। ଆଜ୍ଞା, ଯୋଉ ପୁଅ ତା ବାପାକୁ ଦିନେ ଖୋଜେନା, ପ୍ରେମିକାକୁ କହେ ଜୀବନ। ସ୍ୱାର୍ଥ ସରିଗଲେ ଝିଅ କାନ୍ଦୁଥାଏ, ପ୍ରେମିକ ଦିଏ ନା ସମ୍ମାନ।
କଥାରେ ଅଛି ବାମୁଣ ଛୁଆ ଯାହା ପାଇବ ପକେଟରେ ଜାଣିଦିଅ।
କିଛି thank you very much, thank you. ଚେଷ୍ଟା କରୁଛି ସୁନା ଇଲିଶ ଦେବା ପାଇଁ। ଆଜି ଇଲିଶଟାକୁ କଞ୍ଚା ଖାଇ ଦେଇଛି, ସେଥିପାଇଁ ମନେ ପଡ଼ୁନି ସୁନା ଇଲିଶ।
ଧଣ୍ଡ ଦେଖି ଏମିତି ହାଉଳି ଖାଉଛ, ଗୋଖର ଦେଖିଲେ କଣ ହବ ପରିସ୍ଥିତି? ହେଇ ପା ଗୋଖର। ଆ ଧଣ୍ଡ ଦେଖି ବାଡି ଫୋପାଡ଼ି ସାରିଲେ, ଗୋଖର ଦେଖି ମୋ ଉପରୁ ଚଢିଗଲାଣି। ତା ତମ୍ପ ଦେଖିଲେ ପରିସ୍ଥିତି କଣ ହବ?
ନିଆଁ ଲଗେଇଦେଲେ। ମୋ ବାପା ମା ଜଳି ପୋଡ଼ି ପାଉଁଶ ହେଇଗଲେ। ଆଉ ସେ ନିଆଁ ଭିତରୁ ଏଇ ଆତିକ ଅହମ୍ମଦ ମତେ ଉଠେଇ ଆଣିଲା ଆଉ ମୋ ହାତରେ ଛୁରୀ ବନ୍ଧୁକ ସବୁ ଧରେଇ ଦେଲା। ଆଉ ତାପରେ ବାପାଙ୍କ ପାଖରେ ବସି ହନୁମାନ ଚାଳିଶା ଉଚ୍ଚାରଣ କରୁଥିବା ଏଇ ଈଶ୍ୱରଟାର ମୃତ୍ୟୁ ହେଇଗଲା।
जैसे शायरों का ख्वाब, जैसे उजली किरण, जैसे वन में हिरन। वाह आलम, वाह, क्या नसीब पाया है रे तू। चल चल चल, घर चल और उसको भी साथ में ले चल, चल।
ହଁ, ମୁଁ ଯିବିନି।
लेकिन क्यों रे बबुआ?
ସେଟା ତାଙ୍କ ଇଚ୍ଛା। କାହିଁ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ଏଠୁ ନେଇଯାଇ ସେ କଣ୍ଟାବଣା ଲହୁଲୁହାଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ କଣ ମୋ ବିରୁଦ୍ଧରେ ତାକୁ ଶିଖେଇ ବୁଝାଇ ମତେ ଲହୁଲୁହାଣ କରିବୁ?
ମୁଁ ଭାବୁଛି ମୁଁ ଗୋଟେ ଓକିଲକୁ ପଟାପଟି କରି ବାହା ହେଇ ପଡ଼ିବି।
ଏଇଲା ସାପ। ନା ନା ନା, ସତରେ ଏ କଥା ଭାବୁଛ?
କାଇଁ, କଣ ସନ୍ଦେହ ହେଉଛି ନା କଣ?
ନା, ସନ୍ଦେହ ହଉନି। ମୁଁ ଭାବୁଛି ଆମ ଦି ଜଣଙ୍କର ଭାବନା ପୁରା କ୍ଷୀର ନୀର ଭଳିଆ ମିଶି ଯାଉଛି କେମିତି। ମୁଁ ବି ଭାବୁଛି ଗୋଟେ ପୋଲିସ ବାଲା ଦେଖିକି କାଇଦା କରିକି ହେଇଯିବି।
କାହାକୁ ପସନ୍ଦ କଲେଣି?
ତମେ ଏ କଥା କାହିଁ ପଚାରିଲ?
ନାଇଁ, ମାନେ କଥା କଣ କି, ମାନେ ତମ କଥା ଶୁଣିକିରି ମୋ ଛାତି ଭିତରେ ଯେମିତି ଗୋଟେ ହାବୁକା ପଶିଲା ପରି ଲାଗିଲା ତ ସେଇଥି।
କାଇଁ ଏଇଲା ସାପ। ଏ ସତରେ ହାବୁକା ବସିଛି?
ସାପ ସାପ କାଇଁ ଡରଉଛ?
ମାନେ ସତରେ ହାବୁକା ବସିଛି? କୋଉ ପଟେ ବସିଛି, ବାଁ ପଟେ ବସିଛି ନା ଡାହାଣ ପଟେ ବସିଛି?
ନା ମ।
ମାନେ କିଡନୀ ପାଖରେ ନା ବୃକକ ପାଖରେ?
ଏ, ମୋର ଯୋଉଠି ଯାହା ପଶିଲା ତମର କଣ ଅଛି?
ନା, ଗୋଟେ ଦେଖନ୍ତି ଆଉ।